ବିଜୁ ପଟ୍ଟନାୟକ ଅମର ରହେ। ପ୍ରଦୀପ ସାହୁ ଜିନ୍ଦାବାଦ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସ୍ତରୀୟ ବିଜେଡି ଦଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ବୋଲଗଡ଼ ବଙ୍କଇସ୍ଥିତ ତାରେଶ୍ୱର ଦେବଙ୍କ ପୀଠ ଏବଂ ବେଗୁନିଆ ବାଲୁକେଶ୍ୱର ମହାଦେବଙ୍କ ମନ୍ଦିର ପୀଠରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକଙ୍କ ଆହ୍ୱାନରେ ଉଭୟ ବ୍ଲକର 40ଟି ପଞ୍ଚାୟତରୁ ପାଖାପାଖି 3000ରୁ ଉର୍ଦ୍ଧ୍ୱ ବିଜେଡି କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନ ସମୟରେ ଯେଉଁ ଭୁଲ କଥା କହି, ମିଛ କଥା କହି କ୍ଷମତାକୁ ଆସିଛି, 3300 ୟୁନିଟ୍ ବିଜୁଳି, ସବୁ ଲୋକଙ୍କୁ 3000 ଟଙ୍କା ପେନ୍ସନ୍, ବୁଢ଼ାବୁଢ଼ୀମାନଙ୍କୁ, ବିକଳାଙ୍ଗମାନଙ୍କୁ, ତାହା ଆଜି 10 ମାସ ହେଇଗଲା ମଧ୍ୟ ସରକାର ତାହା କରୁନାହାନ୍ତି। ଯଦି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଠିକ୍ ରୂପେ କାମ ନ କରେ, ତାହେଲେ ଆଗାମୀ ଦିନରେ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଘେରାଉ କରି ଆନ୍ଦୋଳନ କରିବାରେ ବିଜୁ ଜନତା ଦଳ ପଛେଇବ ନାହିଁ। ଆଜି ସମସ୍ତ ବିଜୁ ଜନତା ଦଳର କର୍ମୀମାନେ, ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଭଉଣୀ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏକତ୍ରିତ ହୋଇ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଶପଥ ନେଇଯାଇଛି। ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜୁ ଜନତା ଦଳର ଦୁଇଟା ଏକ ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ 5 ଜଣ ଅଛନ୍ତି। ଏଠି ସଶକ୍ତ ହେଇକି ବିଜୁ ଜନତା ଦଳ ଅଛି।
ଆଜି ବିଜେଡ଼ିର ସାଙ୍ଗଠନିକ ବୈଠକ ଥିଲା। ଦଳର ସମସ୍ତ ଛାମୁଆ ନେତାମାନେ ବସିଥିଲେ, ବିଧାୟକ ମହୋଦୟ ବସିଥିଲେ ଏବଂ ଆମର ଦଳର ନିଷ୍ପତ୍ତି ହେଲା ଯେ ଏଠି ସମସ୍ତେ ବିଜୁ ଜନତା ଦଳଟାକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରରେ ସବୁ ପଞ୍ଚାୟତକୁ ଯାଇ ଯେମିତି ବିଜୁ ଜନତା ଦଳ ସୁଦୃଢ଼ ହୋଇକି ଆଗରୁ ଥିଲା, ଏବେ ବି ରହିବ, ଆଗକୁ ମଧ୍ୟ ରହିବ, ସେଇ ବାବଦରେ ସୁଚିନ୍ତିତ ମତାମତ ସବୁ ପଞ୍ଚାୟତର ମୁଖ୍ୟ ନେତାମାନଙ୍କ ଠାରୁ ନିଆଯାଉଥିଲା। ବିଜେପି ଦଳରେ ମିଶିବାକୁ ଯାଉଥିବା ଲୋକମାନେ ଯେଉଁମାନେ ଭାବୁଛନ୍ତି ଆକ୍ଚୁଆଲି ବିଜେପିରେ ମିଶୁଛନ୍ତି, ମିଶୁନାହାନ୍ତି କେହି, ସେଇ ବିଜେପି ଲୋକ ବିଜେପିରେ ମିଶିବେ। ବିଜେପି ଦଳ ଆଉ ଦଳ ମାନେ ଦଳ ଶାସନ କରିବ ଏଠି ଓଡ଼ିଶାରେ, ଯେଉଁଠି ମାନେ ଅନ୍ତର୍ଦୟ ଗୃହ ଯୋଜନାରେ ୱାର୍କ ଅର୍ଡ଼ର ଦିଆସରିଲାଣି, ଲୋକମାନଙ୍କୁ 3 ମାସ ହେଲା ଦିଆଯାଇ ମାନେ ପଇସା ଆସିପାରୁନାହିଁ। ବିଜୁ ଜନତା ଦଳ ସଂଗଠିତ ହୋଇକି ଅଛି। ବିଜୁ ଜନତା ଦଳର କୌଣସି ଲୋକ ବୋଲଗଡ଼ ବେଗୁନିଆରୁ ମିଶିବାକୁ ଯାଉନାହାନ୍ତି। କେବଳ ଯେଉଁମାନେ ବିଜେପିରେ ଅଛନ୍ତି ସେଇମାନଙ୍କୁ ଧରିକି ଗୋଟେ ଶୋ କରିବା ପାଇଁ ଖୋର୍ଦ୍ଧା ବିଧାୟକ ସିଏ ଗୋଟେ ହାଇଡ୍ରାମା କରୁଛନ୍ତି। ତାଙ୍କୁ କାଳେ DPC chairman ମିଳିଯିବ ପରା, ଏଇଥିପାଇଁ କି ଗାଁ ଗହଳିରେ ତମେ ଦେଖ ବିଜେପି କର୍ମୀମାନେ କେଉଁଠି କେଉଁଠି ଅଛନ୍ତି କି ନ ଅଛନ୍ତି ସେମାନେ ଜାଣୁଥିବେ ନିଜେ।
ଦୁଇ ପଦ କହିଦେବାକୁ ଚାହୁଁଛି ଆପଣମାନଙ୍କ ସମ୍ମୁଖରେ। 10 ମାସ ହେଇଗଲା, ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲେ ନାହିଁ, ନିଗମର କୌଣସି ଅଧ୍ୟକ୍ଷ ବର୍ତ୍ତମାନ ସୁଦ୍ଧା ବସାଇ ପାରିଲେ ନାହିଁ, ଡିପିସିର ଚେୟାରମ୍ୟାନ କାହାକୁ କରିପାରିଲେ ନାହିଁ, ରାଜ୍ୟର ସଭାପତି କାହାକୁ କରିପାରୁନାହାନ୍ତି। ସେ ଦଳ କେତେ ଭାଗରେ ଅଛି ଆମେ ସମସ୍ତେ ଅନୁଭବ କରୁଛେ।